ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ସେସନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ OSSSC ଦ୍ୱାରା ଆସିଥିବା RI, ICDS supervisor, village agriculture worker, junior assistant, assistant revenue inspector, Amin, statistical field surveyor SFS, ଏଇସବୁ ପୋଷ୍ଟକୁ ନେଇକି ଯେଉଁମାନଙ୍କର ସବୁ ଡାଉଟ୍ସ ଅଛି, ଯାହା ବି ନୋଟିଫିକେସନ୍ ଉପରେ ଯାହା ବି ସବୁ ଡାଉଟ୍ସ ଅଛି, ସବୁ ଡାଉଟ୍ସ ମୁଁ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ସବୁ କ୍ଲିୟର କରିଦେବି। ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟକୁ ନେଇକି କିମ୍ବା ରେସିଡେଣ୍ଟ ସାର୍ଟିଫିକେଟକୁ ନେଇକି କିମ୍ବା ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କକୁ ଏଥର ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ତ ତା ଉପରେ, କିମ୍ବା ଯେଉଁ ଅମିନର କ୍ୱାଲିଫିକେସନ୍ ରିଗାର୍ଡ଼ିଂ, କିମ୍ବା ଏକ୍ଜାମର ପ୍ୟାଟର୍ନ ଯେଉଁ ଚେଞ୍ଜେସ୍ ହେଇଛି, କିମ୍ବା ଏକ୍ଜାମ ଯେଉଁ ଅନଲାଇନ୍ ହେବ କିମ୍ବା ଅଫଲାଇନ୍ ହେବ, ନେଗେଟିଭ୍ ମାର୍କକୁ ମଧ୍ୟ OSSSC କମେଇଛନ୍ତି, ତ ସିଲେକ୍ସନଟା ଷ୍ଟେଟ୍ ୱାଇଜ୍ ହେବ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ତ ୟା ଉପରେ ସବୁ କିଛି ଡାଉଟ୍ସ ମୁଁ ଆପଣଙ୍କର ଏଇ ଗୋଟିଏ ଭିଡ଼ିଓରେ, ସିଙ୍ଗିଲ୍ ଭିଡ଼ିଓରେ ଆପଣଙ୍କର କ୍ଲିୟର କରିଦେବି। ଆପଣ ଯେଉଁ ଫର୍ମ ପକାଇବେ, ଆପଣ କିଛି ଜଣ କୋଶ୍ଚିନ୍ କରୁଛନ୍ତି, ସାର୍, ଆମେ କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ଫର୍ମ ପକାଇବୁ ନା ଅଲ୍ ଓଡ଼ିଶା ଆମେ ଇଲିଜିବୁଲ୍, ନା କେବଳ ମୋ ଡିଷ୍ଟ୍ରିକ୍ଟରେ ଯେତିକି ବାହାରିଛି ପୋଷ୍ଟ ସେଥିପାଇଁ ମୁଁ ଇଲିଜିବୁଲ୍, ଆପଣ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନାହିଁ, ତ ଯାହା ବି VAW ପାଇଁ କିଛି ଶିକ୍ଷାଗତ ଯୋଗ୍ୟତାରେ କିଛି ଚେଞ୍ଜ ଚାଞ୍ଜ କରିଛନ୍ତି, ତ ସବୁ କିଛି ଗୋଟିଏ ଭିଡ଼ିଓରେ ଆମେ କ୍ଲିୟର କରିଦେବା। ଠିକ୍ ଅଛି? ଆପଣମାନେ ମଧ୍ୟ ଏଇଥର ମଧ୍ୟ ସେମାନେ ଆପଣ ଯଦି କୋଶ୍ଚିନ୍କୁ କ'ଣ ଅବଜେକ୍ସନ୍ ରେଜ୍ କରୁଛନ୍ତି, ସେମାନେ ମଧ୍ୟ ପଇସା କିଛି ଲଗେଇଛନ୍ତି, ତ କେତେ ଫି ରହିବ, କ'ଣ ଡିଟେଲରେ A to Z ଏଇ ଗୋଟିଏ ଭିଡ଼ିଓ ଦେଖିଲା ପରେ ଆପଣ କୌଣସି ବି OSSSC ଏଇ ନୋଟିଫିକେସନ୍ ଭିଡ଼ିଓ ଦେଖିବେ ନାହିଁ। ଏ ଗୋଟିଏ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ସକୁ ମୁଁ କ୍ଲିୟର କରିବି। ଠିକ୍ ଅଛି? ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବେସିକ୍ ଇନଫର୍ମେସନ୍, ବେସିକ୍ ଜିନିଷ ଏଗୁଡ଼ା ଯେଉଁ ମୁଁ କହିଦେଉଛି। ଆମର ଫର୍ମ ପକାଇବା ପାଇଁ 7/1/2026ରୁ ଷ୍ଟାର୍ଟ ହେଉଛି ଆଉ ଆପଣମାନେ 31/1/2026 ଭିତରେ ଫର୍ମକୁ ପକାଇଦେବେ, କାହିଁକିନା ଅନଲାଇନ୍ ରେଜିଷ୍ଟ୍ରେସନ୍ ନିହାତି କରିବେ। ରେଜିଷ୍ଟ୍ରେସନ୍ ନ କରିଥିଲେ ବହୁ ଜଣ ଭାବିଥିବେ 7 ତାରିଖ, 7 ଫେବୃଆରୀ ଲାଷ୍ଟ ଡେଟ୍। ନା, ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ନ୍ୟୁ ୟୁଜର୍ ହୁଅନ୍ତୁ କିମ୍ବା ପୂର୍ବରୁ ପକାଇଥିବେ ରେଜିଷ୍ଟର୍ଡ ୟୁଜର୍ ହୁଅନ୍ତୁ, ତ ଆପଣଙ୍କୁ ନ୍ୟୁଲି ରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଏଇଟା କରୁଛନ୍ତି 31/1/2026ରେ, ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନଟାକୁ ଆପଣ ସବମିଟ୍ କରିପାରିବେ 7/2/2026 ଭିତରେ। ଠିକ୍ ଅଛି? ଆଉ ତାପରେ ଆମେ ଦେଖିବା ଏବେ କ'ଣ ନୋଟିଫିକେସନ୍ କ'ଣ ସବୁ ଚେଞ୍ଜେସ୍ ହେଇଛି। ବହୁତ ଜିନିଷ ଏଇ ନୋଟିଫିକେସନ୍ ଚେଞ୍ଜେସ୍ ହେଇଛି, ତାକୁ ଆମେ ଏବେ ପ୍ରଥମେ ଦେଖିବା। ଠିକ୍ ଅଛି? ଗୋଟିଏ ଜିନିଷ ଆପଣ କ୍ଲିୟର ହେଇଯାଆନ୍ତୁ। ଆପଣଙ୍କର ଯଦି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣ ପ୍ରିଫରେନ୍ସ ଦେଉଛନ୍ତି, ଆପଣଙ୍କ ଜିଲ୍ଲାରେ ଯେତିକି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ସପୋଜ ଆପଣଙ୍କର ଜିଲ୍ଲା ଗୋଟେ, ସପୋଜ ଧରନ୍ତୁ ଖୋର୍ଦ୍ଧା ଆପଣଙ୍କର ଜିଲ୍ଲା, ତ ଆପଣଙ୍କ ଜିଲ୍ଲାରେ ସପୋଜ 50ଟି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଅଛି। ଏଇ 50ଟି ପୋଷ୍ଟ ପାଇଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର। ଆପଣଙ୍କ ପାଖରେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଏଇ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଇଲିଜିବୁଲ୍ ନାହିଁ କେବଳ, କାହିଁକି ନା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟା ଗୋଟିଏ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ସବୁଗୁଡ଼ା district cadre post, but junior ଆସିଷ୍ଟାଣ୍ଟର selection district ଭିତରେ ହିଁ ହେବ। ମାନେ ଗୋଟିଏ ଡିଷ୍ଟ୍ରିକ୍ଟରେ ଯେତିକି ଭ୍ୟାକେନ୍ସି ବାହାରିଛି, ଆପଣ ସେଇ ଡିଷ୍ଟ୍ରିକ୍ଟର ସେତିକି ପୋଷ୍ଟ ପାଇଁ ଇଲିଜିବୁଲ୍। ଆପଣଙ୍କର ମାନେ ସବୁବେଳେ ଆପଣ ସେଇ ଡିଷ୍ଟ୍ରିକ୍ଟରେ ହିଁ ଚାକିରି କରିବେ। କିନ୍ତୁ ଆପଣମାନେ କନଫ୍ୟୁଜନ୍ ହୁଅନ୍ତୁନି, ଯେଉଁ RI, ଅମିନ, ARI, ICDS, SFS ଯାହା ବି ସବୁ ବାହାରିଛି, ଆପଣଙ୍କର ସିଲେକ୍ସନଟା ଅଲ୍ ଓଡ଼ିଶା ଭିତରେ ହେବ। ଅଲ୍ ଓଡ଼ିଶା ଆପଣଙ୍କର ଯେଉଁ ସବୁ ଅଲ୍ ଓଡ଼ିଶା ଭିତରେ ଯେତେ ସବୁ ଜିଲ୍ଲା ଅଛି, 30ଟା ଜିଲ୍ଲା ଅଛି, ଆପଣଙ୍କ ମାର୍କ ଅନୁସାରେ ଆପଣ କେଉଁ ଜିଲ୍ଲା ପାଉଛନ୍ତି, ଆପଣ ପ୍ରିଫରେନ୍ସ ଦେବେ। କାଉନସିଲିଂ ହେବ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍, ପ୍ରିଲିମ୍ସ ତ ନାହିଁ, ଗୋଟିଏ ଏକ୍ଜାମ୍ ସେମାନେ କରିଛନ୍ତି, ୱାନ୍ ଏକ୍ଜାମ୍। ତ ସେ ମେନ୍, ସେଇଟାକୁ ଆମେ ମେନ୍ ଏକ୍ଜାମ୍ କହିବା। ମେନ୍ ଏକ୍ଜାମ୍ ପରେ ଯେଉଁ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ତ ସେଇ ସ୍କିଲ୍ ଟେଷ୍ଟ ପରେ ଆପଣଙ୍କୁ କ'ଣ ମଗାଯିବ ଯେ ଆପଣମାନେ ଦିଅନ୍ତୁ କ'ଣ କାଉନସିଲିଂରେ ପାର୍ଟିସିପେଟ୍ କରନ୍ତୁ, କାହିଁକିନା ଆପଣ ମେନ୍ସ କ୍ଲିୟର କରିଛନ୍ତି, ସ୍କିଲ୍ ଟେଷ୍ଟ କ୍ଲିୟର କରିଛନ୍ତି, ଆପଣ ବର୍ତ୍ତମାନ 1.25 ରେସିଓରେ ଅଛନ୍ତି। ଯେତିକି ପିଲା ସେମାନେ ନେବେ ନା, ଯେତିକି ପୋଷ୍ଟ ବାହାରିଛି ତାର 1.25, ମାନେ 100ଟା ଯଦି ପୋଷ୍ଟ ବାହାରିଛି, ସେମାନେ 125ଟା ପିଲାଙ୍କୁ କାହାକୁ କେଉଁଥିରେ ଡାକିବେ ନା ଡକୁମେଣ୍ଟ ଭେରିଫିକେସନକୁ। ଏଇ ସେ 125ଟା ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଡାକିବେ। ତାପରେ ଫାଇନାଲ୍ ସିଲେକ୍ସନ୍ 100 ଜଣ ହେବେ। ତ ଏଇ 100 ଜଣଙ୍କୁ ସେମାନେ କ'ଣ କାଉନସିଲିଂରେ ପାର୍ଟିସିପେସନ୍ କରିବା ପାଇଁ କହିବେ। ତ ଆପଣମାନେ କାଉନସିଲିଂରେ ପାର୍ଟିସିପେସନ୍ କରନ୍ତୁ। ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟ ଦରକାର, ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତୁ। ଆଉ ଆର୍ଆଇରେ ଆପଣ ନିଜ ଜିଲ୍ଲା ନାହିଁ, ଆପଣ ଅଲ୍ ଓଡ଼ିଶାରେ ଯେତେ ଜିଲ୍ଲା, ସବୁ ଜିଲ୍ଲା ପାଇଁ RI, ARI, ଅମିନ, SFS, ICDS ସବୁଥିରେ ଏଲିଜିବୁଲ୍। ଓନ୍ଲି ଜୁନିୟର ଆସିଷ୍ଟାଣ୍ଟ, କେବଳ ଜୁନିୟର ଆସିଷ୍ଟାଣ୍ଟ ଯେତିକି ପୋଷ୍ଟ ବାହାରିଛି, ସେଇଟା କେବଳ ଆପଣଙ୍କ ଜିଲ୍ଲା ପାଇଁ ଆପଣ ଏଲିଜିବୁଲ୍। ଆପଣଙ୍କ ପାଖରେ ତା ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥିବା ଦରକାର। ଆପଣଙ୍କ ପାଖରେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ କ'ଣ କରିପାରିବେ? ଆପଣ କିଛି ବି କରିପାରିବେନି। ଆପଣଙ୍କୁ at any how employment exchange certificate ଦରକାର। ଦେଖନ୍ତୁ, ଏଠି ସେମାନେ କ'ଣ ଲେଖିଛନ୍ତି, ମୁଁ ଆପଣଙ୍କୁ ପଢ଼ି ଦେଉଛି। For the selection for the junior assistant, ଜୁନିୟର ଆସିଷ୍ଟାଣ୍ଟ ଯଦି ସିଲେକ୍ସନ୍ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନାଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିବେ, ସେଇ ଡିଷ୍ଟ୍ରିକ୍ଟରେ ଥିବା ଦରକାର। ଆଉ ଯଦି ସେଇ ଆପଣ ସେଇଟା କରିନାହାନ୍ତି ନା, ତାହେଲେ କ'ଣ କରିପାରିବେ? ଆପଣ ଯଦି କିଛି ଜଣ ଥାଆନ୍ତି ଷ୍ଟେଟ୍ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଛନ୍ତି, ଦେଖନ୍ତୁ, registered in any state or special employment exchange। ଯେଉଁମାନେ ଷ୍ଟେଟ୍ ମାନେ ଭୁବନେଶ୍ୱରରେ ଯେଉଁ ଅଛି ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ସେଇଠି ମଧ୍ୟ ଯେଉଁମାନେ ବିଟେକ୍ ମାନେ ହାୟର ଏଜୁକେସନ୍ ପିଲାମାନେ ସେଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥାନ୍ତି, ତ ତାଙ୍କ ନାମ ପଞ୍ଜୀକରଣ କରିଥାନ୍ତି, ତ ସେମାନଙ୍କ ପାଇଁ resident certificate mandatory। Resident certificate ସମସ୍ତଙ୍କ ପାଇଁ ନୁହେଁ, ଆପଣ ଏଇଟା କ୍ଲିୟର ହେଇଯାଆନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ମାନେ ସେମାନେ ମାଗିନାହାନ୍ତି, ଓନ୍ଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମାଗିଛନ୍ତି। କ'ଣ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମାଗିଛନ୍ତି। ପୁଣି ସେଟା ଓନ୍ଲି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ସବୁ ପୋଷ୍ଟ ପାଇଁ ନାହିଁ। ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ଭୁଲି ଯାଆନ୍ତୁ, ବାକି ସବୁ ପୋଷ୍ଟକୁ ପ୍ରିଫରେନ୍ସ ଦିଅନ୍ତୁ, ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଡାଉଟ୍ସ କ୍ଲିୟର? ଗୋଟିଏ ମାନେ ଏଇ ଗୋଟିଏ ହିଁ ଡାଉଟ୍ ସମସ୍ତଙ୍କର ଥାଏ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ କାହାକୁ ବି ରେସିଡେଣ୍ଟ ସାର୍ଟିଫିକେଟ୍ ମଗା ହେଇନି। ରେସିଡେଣ୍ଟ ସାର୍ଟିଫିକେଟ୍ କାହାକୁ ମଗାଯାଉଛି ନା, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାମ ପଞ୍ଜୀକରଣ ତାଙ୍କ ନିଜ ଜିଲ୍ଲାରେ ନ କରିକି ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଟା ଅଛି ଭୁବନେଶ୍ୱରରେ, ସେଥିରେ କିମ୍ବା କିଛି ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥାନ୍ତି, ତ ସେମାନଙ୍କୁ ତାଙ୍କ ଜିଲ୍ଲାର ଗୋଟେ ବାସିନ୍ଦା ପ୍ରମାଣପତ୍ର, ମାନେ ରେସିଡେଣ୍ଟ ପ୍ରମାଣପତ୍ର ସେଇଟା ଦେବାକୁ ପଡ଼ିବ। ଠିକ୍ ଅଛି, ଆପଣଙ୍କର ଅଲ୍ ଡାଉଟ୍ସ କ୍ଲିୟର ଏମ୍ପ୍ଲୟମେଣ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇକି। ଏବେ ଯିବା ଆମର ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ନା, ଯେଉଁ ଏଠି କ୍ୱାଲିଫିକେସନରେ ସେମାନେ ମେନସନ୍ କରିଦେଇଛନ୍ତି କ'ଣ ନା, ଅମିନ ପାଇଁ ଲେଖିଦେଇଛନ୍ତି engineering from the institution under the State Council for Technical Education and Vocational Training। ଏଇଟା AICTE, ଯେଉଁ All India Council of Technical Education, having knowledge in computer application। ଏଟା ନୁହେଁ, ଏଟା ହେଉଛି ARI ଆଉ ଅମିନ ବୋଥ୍ ପାଇଁ। ଦେଖନ୍ତୁ, ଏଠି ଲେଖା ହେଇଛି ଅର୍ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ। ଏଠି ସେମାନେ ଏଇ ଗାରଟା ଯଦି ନ ଦେଇଥାନ୍ତେ ନା, ଏଇ ଗୋଟେ ଉପରେ ଗାରଟା, ଆପଣମାନଙ୍କର ଏଇ କନଫ୍ୟୁଜନ୍ ହୋଇନଥାନ୍ତା। ସେଥିପାଇଁ ଆପଣ ଯଦି ARI post ଆଉ ଅମିନ ପୋଷ୍ଟ ପାଇଁ ଗୋଟିଏ କ୍ୱାଲିଫିକେସନ୍, ଆପଣଙ୍କ ପାଖରେ 10+2 ଥିବା ଦରକାର। 10+2 ଯଦି ନାହିଁ, ଆପଣଙ୍କ ପାଖରେ ଡିପ୍ଲୋମା ଅଛି, ଆପଣ ଇଲିଜିବୁଲ୍, ବାସ୍ ସେତିକି ହିଁ ARI ଅମିନ ପାଇଁ। ତ ଆର ଆଉ କିଛି ଡାଉଟ୍ସ ନାହିଁ। ଆପଣ କିଛି ଜଣ ମୁଁ କମେଣ୍ଟ ସେକ୍ସନ୍ ଦେଖୁଛି, ପଚାରୁଛନ୍ତି ଟେଲିଗ୍ରାମରେ, ସାର୍ ଇଞ୍ଜିନିୟରିଂ ନା? ଇଞ୍ଜିନିୟରିଂ ନୁହେଁ, ଆପଣ ଇଞ୍ଜିନିୟରିଂ କରିବେ ଅମିନ ପାଇଁ ନା କ'ଣ? ଠିକ୍ ଅଛି, ଏବେ ଯିବା ନେକ୍ସଟ ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ। ଯେଉଁ ନୂଆ ଏକ୍ଜାମ୍ ପ୍ୟାଟର୍ନଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେ ଏକ୍ଜାମ୍ ପ୍ୟାଟର୍ନ ଉପରେ ଆମେ ଫାଷ୍ଟ କଥା ହେବା। କ'ଣ ଏକ୍ଜାମ୍ ପ୍ୟାଟର୍ନ? ଗୋଟିଏ ଏକ୍ଜାମ୍ ହେବ, ଗୋଟିଏ ଏକ୍ଜାମ୍ରେ ଆପଣଙ୍କୁ ସିଲେକ୍ସନ୍ ମିଳିବ, ଯେଉଁଥିରେ math, GS, English, Odia, computer, reasoning, 100 marks ଆଉ 100ଟା କୋଶ୍ଚିନ୍, 100 ମାର୍କସ୍ ରହିବ, 90 ମିନିଟ୍ର ଟାଇମ୍ ରହିବ। ଆପଣ ଏଇ ଗୋଟିଏ ଏକ୍ଜାମ୍ରୁ ଫାଇନାଲ୍ ତାପରେ ଯିବେ, ଯେତିକି ପୋଷ୍ଟ ବାହାରିଛି ତାର 3x, ମାନେ ତିନି ଗୁଣା ପିଲା ଯିବେ। କେଉଁଥିପାଇଁ? Skill test, computer skill test ଦେବେ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ମାତ୍ର ମଗାଯାଇଛି 40%। ଏଠି ସେମାନେ ଲେଖିଥିବେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ଓନ୍ଲି 40% ମଗାଯାଇଛି। ଦେଖନ୍ତୁ, 50 ମାର୍କର କମ୍ପ୍ୟୁଟର ସ୍କିଲ୍ ଦେବେ, ସେଇଥିରୁ ଆପଣଙ୍କୁ 20 ମାର୍କ ଆଣିବାକୁ ପଡ଼ିବ। ଆପଣ ଯଦି 50ରୁ 20 ମାର୍କ ଆଣିପାରୁନାହାନ୍ତି, ତାହେଲେ ଆପଣ ଫେଲ୍, ମାନେ ଆପଣ ସିଲେକ୍ସନରୁ ବାହାରି ଯିବେ। ସବୁ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣ 20 ମାର୍କ ଆଣିବେ। ଆଉ ଏତିକି ସିଓର ହୋଇଯାଆନ୍ତୁ, ଆମେ ଆପଣଙ୍କୁ ପ୍ରିପେୟାର୍ଡ ଏମିତି କରିବୁ, ଆପଣ 50ରୁ 20 ନୁହେଁ, ଆପଣ 45 ମାର୍କ ଯେମିତି ସିଓର ସ୍କୋର କରିବେ। କାହିଁକିନା ଏଇଟା ବହୁତ ଇଜି। ଆମେ ପୂର୍ବରୁ ବହୁତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଦେଇଛୁ, ଯେତେ ସାରା OSSC ଓ SSSC ଏକ୍ଜାମ୍ରେ ହୁଏ। ତ ଆମେ ଆପଣଙ୍କୁ ଭଲସେ ଗାଇଡ଼ କରିବୁ, ସେଥିପାଇଁ ଆପଣମାନେ ଜମାରୁ ୱରିଡ୍ ହୁଅନ୍ତୁନି। ଏବେ ଯିବା କ'ଣ ରହିଲା। ତ ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ମୁଁ ଆପଣଙ୍କୁ କିଛି କହିଦେଲି। ତ ଆକୁ ଆର କମ୍ପ୍ଲିଟ୍ ପ୍ରିପାରେସନ୍ ମଧ୍ୟ ଆମେ ଆପଣମାନଙ୍କୁ କରିବୁ। ଆପଣମାନେ ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଏହା ପ୍ରିପାରେସନ୍ ରିଗାର୍ଡ଼ିଂ, ତ ଆପଣମାନେ ପ୍ରଥମେ ଆମର ଯେଉଁ ଜିକେ ୱିଥ୍ ରଘୁନାଥର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ଆପଣମାନେ ଜିକେ ୱିଥ୍ ରଘୁନାଥ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆପଣଙ୍କୁ ସେଇଠି କମ୍ପ୍ଲିଟଲି ପ୍ରିପାରେସନ୍ ଏଇ ଗୋଟିଏ ପ୍ୟାଟର୍ନ ପାଇଁ କରାଯିବ। ଆପଣମାନେ ଜାଣିଥିବେ ଭଲ ଭାବରେ, ଆମେ OSSC CGL ପାଇଁ ପ୍ରିପାରେସନ୍ କରାଉଛୁ। ତ OSSC CGL ଆଉ ଏଇ ଯେଉଁ ଆମର ବାହାରିଛି RI ଅମିନ, ଆମର ଏଇଟା ମଧ୍ୟ, ଏଇ ପ୍ରିପାରେସନ୍ ମଧ୍ୟ ଆମେ କରେଇବୁ ଆପଣମାନଙ୍କୁ, ଆପଣମାନେ ଯେମିତି ପୁରା 100% ସିଲେକ୍ସନ୍ ପାଇବେ। ତ ମୁଁ ଆଉ ବେଶୀ କିଛି କହୁନି। ଆମର ଟିମ୍, ଆମ ସାର୍ମାନଙ୍କ, ଆମ ଫ୍ୟାକଲ୍ଟିମାନଙ୍କ ବିଷୟରେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଲେ ଡିଟେଲରେ ଜାଣିପାରିବେ। ଠିକ୍ ଅଛି, ଆଉ ଦେଖିବା ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ଆଗରୁ OSSSCର କେତେ ଥିଲା? 0.33। କେତେ? 0.33, ମାନେ 33% ଥିଲା। ତ ବର୍ତ୍ତମାନ ନେଗେଟିଭ୍ ମାର୍କିଂ 0.25 ଅଛି, ମାନେ 1/4, ଯେଉଁଟା OSSC ସହିତ ସମାନ ହେଇଗଲା। ପ୍ରଥମେ ଦେଖିବେ OSSC OSSSCର PO exam ବେଳେ 0.5 ଥିଲା, ମାନେ ବହୁତ ଆପଣ ମାନେ 50% ନେଗେଟିଭ୍ ଥିଲା। ତାପରେ ଏବେ ପୂର୍ବ ରିକ୍ରୁଟମେଣ୍ଟ ଯେଉଁ RI ARI ଅମିନ ଯେଉଁଟା ଅନଲାଇନ୍ TCS କଲା, ସେଇଟା 33%କୁ ଆଣିଲେ। ଏବେ ସେମାନେ ଏଇ ଏକ୍ଜାମ୍ରେ 25%କୁ ଆଣିଛନ୍ତି, ମାନେ 0.25। ତାମାନେ ନେଗେଟିଭ୍ ମାର୍କିଂରେ କ'ଣ ହେଲା? କମିଲା।
ଆଉ ଏବେ ରହିଲା ଅନଲାଇନ୍ ହେବ ନା ଅଫଲାଇନ୍ ହେବ ଏକ୍ଜାମ୍। ସମସ୍ତଙ୍କ ମନରେ କୋଶ୍ଚିନ୍, ଅନଲାଇନ୍ ହେବ ନା ଅଫଲାଇନ୍ ଏକ୍ଜାମ୍? କାହିଁକିନା ମୁଁ ଆପଣଙ୍କୁ କହୁଛି, ଏଠି ସେମାନେ OMR ଆଉ CBR, ମାନେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ପୁରା ଡାଇରେକ୍ଟ ଲେଖିଛନ୍ତି, ଦୁଇଟା ମୁଡ଼୍ରେ ହେବ ଆଉ MCQ ହେବ, ନୋ ଡେସ୍କ୍ରିପ୍ଟିଭ୍, ପୁରା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ। ଗୋଟିଏ କୋଶ୍ଚିନ୍ ଦିଆଯାଇଥିବ, ତାର ଚାରିଟା ଅପସନ୍ ଥିବ, ଆପଣ ଗୋଟିଏ ଅପସନ୍କୁ ଠିକ୍ ମାରିବେ, ଠିକ୍ ଅଛି। ତ କିନ୍ତୁ ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଏଇଟା କେହି ବି କହିପାରିବେନି। କିନ୍ତୁ ମୁଁ ଆପଣଙ୍କୁ ଆସୁରାନ୍ସ ଦେବି ଯେ ମୋଷ୍ଟ ପ୍ରୋବାବଲି ଏଇଟା ଅଫଲାଇନ୍ ହେବ। କ'ଣ ପାଇଁ ନା ଅନଲାଇନ୍ ନ ହେଲେ ପ୍ରୋବ୍ଲେମ୍ କ'ଣ ନା, ଅନଲାଇନ୍ ହେଇଥାନ୍ତା ଯଦି ସେମାନେ ପ୍ରିଲିମ୍ସ ପରେ କ'ଣ କରିଥାନ୍ତେ ନା ମେନ୍ସ ରଖିଥାନ୍ତେ। ମେନ୍ସ ଯଦି ରଖିଥାନ୍ତେ, ହଁ, ଆମେ ଜାଣିବା ତ ପ୍ରିଲିମ୍ସରେ ଗୋଟେ ବଲ୍କ ଆମାଉଣ୍ଟର ଗୋଟେ 2 ଲକ୍ଷର ପିଲା ପ୍ରିଲିମ୍ସ ପାର୍ଟିସିପେସନ୍ କଲେ, ମେନ୍ସ ପାଇଁ ସପୋଜ ସେମାନେ 10,000 ପିଲାଙ୍କୁ ନେଲେ, ତ 10,000 ପିଲାଙ୍କୁ ଗୋଟେ ସିଫ୍ଟରେ କିମ୍ବା 10,000 ନହେଲେ ବି 20,000 ନିଅନ୍ତୁ, ତ ଗୋଟେ ସିଫ୍ଟରେ ସେମାନେ ଅଲ୍ ଓଡ଼ିଶାରେ ଟ୍ରାଏ କରିବେ, ଗୋଟିଏ ସିଫ୍ଟରେ ମେନ୍ସର କ'ଣ ମାନେ ମେନ୍ସରୁ ସିଲେକ୍ସନ୍ ଫାଇନାଲ୍, ମାନେ ଫାଇନାଲ୍ ମେରିଟ୍ ମେନ୍ସରୁ ବାଛିବେ, ମାନେ ଫାଇନାଲ୍ ସିଲେକ୍ସନ୍ ଯେଉଁଟା ଦେବେ, ଠିକ୍ ଅଛି। କିନ୍ତୁ ଏଥିରେ କ'ଣ ହେଉଛି, ଯଦି ଗୋଟିଏ ଏକ୍ଜାମରୁ ସେମାନେ ଫାଇନାଲ୍ ମେରିଟ୍ ବାଛୁଛନ୍ତି ନା ଫାଇନାଲ୍ ସିଲେକ୍ସନ୍ ଦେଉଛନ୍ତି, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। 2 ଲକ୍ଷ ପିଲା ଅନଲାଇନ୍ ଏକ୍ଜାମ୍ ଦେବେ ମଲ୍ଟିପୁଲ୍ ସିଫ୍ଟରେ ସବୁ। ଭାବନ୍ତୁ, ଆପଣ ପଇସା ଯେତେ ବି କରନ୍ତୁ, 500 ଟଙ୍କା ଫର୍ମ କଲେ ବି ପିଲାମାନେ ଫର୍ମ ପକାଇବେ, କାହିଁକିନା ଏଇ 500 ଟଙ୍କା ଏକ୍ଜାମ୍ ଆପେୟାର ସରିଲା ପରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ 500 ଟଙ୍କା ରିଫଣ୍ଡ ହେଇଯିବ। ଆପଣ 500 ଟଙ୍କା ଦେଇକି ଆଜି ଫର୍ମ ପକାଇବେ, କାଲି ପରୀକ୍ଷା ହେଲେ ବସିବେ, ବସି ସାରିଲା ପରେ ଆପଣଙ୍କୁ 500 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ଯେଉଁ ଆକାଉଣ୍ଟରୁ ପଇସା ଫର୍ମ କଟିଥିବ, ସେ ଆକାଉଣ୍ଟରୁ ହିଁ ପଇସା ଆସିଯିବ। ତ ସେଥିପାଇଁ ପିଲାମାନେ ଟିକେ ତ ମେ ବି କମିପାରେ, ମାନେ ଯେଉଁମାନେ ସିରିୟସନେସ୍ ନଥାନ୍ତି ପକାଇବେନି, ଠିକ୍ ଅଛି। 5 ଲକ୍ଷ ନହେଲେ ତ 2 ଲକ୍ଷ ହେବ ନା, ତ 2 ଲକ୍ଷ କ'ଣ କମ୍ ସିଫ୍ଟ ହେବ କି? ସେଥିପାଇଁ ଗୋଟିଏ ଏକ୍ଜାମରୁ ଫାଇନାଲ୍ ସିଲେକ୍ସନ୍ ହେବ ମାନେ ତ ଯଦି ଅନଲାଇନ୍ ହୁଏ ନା, ବହୁତ ତକଲିଫ ହେବ। ଅନଲାଇନ୍ ହେଲେ ଆକ୍ଚୁଆଲି ମେରିଟନେସ୍ ଷ୍ଟୁଡେଣ୍ଟ ମାନେ, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ, ସେଇଟା ଜଣାପଡ଼ିପାରିବେ ନାହିଁ। କାହିଁକିନା ଯେଉଁ ଏଇ ନର୍ମାଲାଇଜେସନ୍ ଯେଉଁ ଫର୍ମୁଲା ପଡ଼ୁଛି, ଏଥିରେ କାହାର ନମ୍ବର କେଉଁଟା କେଉଁ ସିଫ୍ଟରେ ବଢ଼ିଯାଉଛି ତ କେଉଁ ସିଫ୍ଟରେ କମିଯାଉଛି, ତ ଏଇଟା ବହୁତ, କିମ୍ବା କେଉଁ ସିଫ୍ଟରେ କାହାର କିଛି ବଢ଼ୁନି, ତ ଏଇଟା ମେ ବି ଆଫେକ୍ଟ କରିବ। ସେଥିପାଇଁ ମଧ୍ୟ ବହୁତ ସାରା ପ୍ରୋଟେଷ୍ଟ ମଧ୍ୟ ହେବ। ଆପଣମାନେ ଜାଣିଥିବେ, ଯଦି ଅନଲାଇନ୍ ଗୋଟିଏ ଏକ୍ଜାମ୍ କରୁଛନ୍ତି ଆଉ ଅନଲାଇନ୍ କରିଦେଉଛନ୍ତି, କାହିଁକିନା ଗୋଟିଏ ଏକ୍ଜାମ୍ କରୁଛନ୍ତି ମାନେ ପୂର୍ବରୁ ଯେମିତି PO exam କରିଥିଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତ ସେଇ ତାରି ଭଳିଆ ଯଦି ଆପଣ କରିବେ, ଅଫଲାଇନ୍ କରିବେ, ଗୋଟିଏ ସିଙ୍ଗଲ ରିଟିନ୍ ଏକ୍ଜାମ୍ କରିବେ, ଠିକ୍ ଅଛି, ଅଫଲାଇନ୍ ଏକ୍ଜାମ୍ କରିବେ ତ OMR ବେସ୍ଡରେ, ତାମାନେ ଆପଣଙ୍କୁ ସେଠି ପୁରା ପ୍ରପର ମେରିଟ୍ ଷ୍ଟୁଡେଣ୍ଟଟା ବାଛି ହେଇକି ଆସିବ। ସେଥିପାଇଁ ମୁଁ ଯେତିକି ଆପଣଙ୍କୁ ମାନେ ମୁଁ ଯେତିକି ମୋର ଅନୁଭୂତିରୁ ମୁଁ କହିପାରୁଛି, ତ MCQ ଆଉ OMR ମୁଡ଼୍ରେ ହିଁ ହେବ। 99% ସିଓର ଭାବନ୍ତୁ OMR ବେସ୍ଡରେ ହେବ। CBR ମୁଡ଼୍ରେ ଦେଖନ୍ତୁ, OSSSC ଭାବି ଦେଉଛନ୍ତି ପୂର୍ବରୁ CBR କରିଥିଲା, ଏଇଟା ବି CBR କରିବ, ସେମିତି କିଛି ନାହିଁ। ସେଇଟା ଗୋଟିଏ ଏକ୍ଜାମ୍ ଲେଖା ହେଇଛି ସେଥିପାଇଁ, ଆଉ କିଛି ନାହିଁ। ଯଦି ଦୁଇଟି ଏକ୍ଜାମ୍ ରଖି ଲେଖିଥାନ୍ତେ ନା, CBR ହେଇଥାନ୍ତା। ପ୍ରାୟ ଏକ୍ଜାମ୍ ଆପଣ ଦେଖନ୍ତୁ, ରେଲୱେ, SSC ସବୁ ଦୁଇ ଦୁଇଟି ଷ୍ଟେଜ୍ ରହୁଛି, କାହିଁକିନା ଗୋଟିଏ ଦୁଇଟି ସେକେଣ୍ଡ ଷ୍ଟେଜ୍ରେ ନା 20,000ରୁ ହଁ 2,000 ପିଲା ଚାକିରି ପାଇବେ, ଠିକ୍ ଅଛି। ଏଠି ମେରିଟ୍ ହଁ ଏଠି ମାନେ ଏଠି ଫିଲ୍ଟର ହେଇକି ପିଲା ଆଇଲେ 20,000 2,000 ଗୋଟିଏ ସିଫ୍ଟରେ ଦେଲେ ତ ଠିକ୍ ଅଛି। କିନ୍ତୁ 2 ଲକ୍ଷରୁ 2,000 ଆସିବେ, ଏଇଟା ଟିକେ ତକଲିଫ ହେଇଯିବ ଏତେ ସାରା ସିଫ୍ଟରୁ। ତ ଛାଡ଼ନ୍ତୁ, ତା ଉପରେ ଆଉ ଆଲୋଚନା କରିବାନି। ଏ ଆହୁରି ଉପରେ ଆପଣ ଡାଉଟ୍ କ୍ଲିୟର ହେଇଗଲା। ଏବେ ଯିବା ସିଲେକ୍ସନଟା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍, ଷ୍ଟେଟ୍ ୱାଇଜ୍, ତା ଉପରେ ମଧ୍ୟ କହିଦେଲି। ସିଲେକ୍ସନଟା ଆପଣଙ୍କର କେଉଁ ୱାଇଜ୍ ହେବ ନା ଓନ୍ଲି ଜୁନିୟର ଆସିଷ୍ଟାଣ୍ଟଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି ଫର୍ମ ମାନେ ବାହାରିଛି, ସେତିକି ପୋଷ୍ଟ ପାଇଁ ଆପଣ ଏଲିଜିବଲ୍। ବାକି ସବୁ ଅଲ୍ ଅଦର ଜୁନିୟର ଆସିଷ୍ଟାଣ୍ଟ ଛାଡ଼ିଦେଲେ ଏକ୍ସେପ୍ଟ ସବୁ ପୋଷ୍ଟ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ହେବ। ଷ୍ଟେଟ୍ ୱାଇଜ୍ ଆପଣଙ୍କର ର୍ୟାଙ୍କ ବାହାରିବ, ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ଠିକ୍ ଅଛି। ଏବେ ଦେଖିବା କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନାହିଁ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆଦୌ ଦରକାର ନାହିଁ। ଏଠି କେବଳ ସେମାନେ ଲେଖିଛନ୍ତି, ସବୁଥିରେ ଲେଖିଛନ୍ତି କି with knowledge of computer skill. With knowledge of computer skill ତା ମାନେ ନୁହେଁ କି କମ୍ପ୍ୟୁଟର ସ୍କିଲ୍ ଆପଣଙ୍କ ପାଖରେ ନଲେଜ୍ ଥିବା ଦରକାର, କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। ଏଠି ଲେଖିଛନ୍ତି ନା with having knowledge of computer skill application, computer ଉପରେ ଆପଣଙ୍କର ଟିକେ ନଲେଜ୍ ଥିବା ଦରକାର, କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ କେଉଁଠି ବି ଦରକାର ନାହିଁ। ବାସ୍, ସେଇଟା କ୍ଲିୟର ହେଇଗଲେ। ଏବେ ଆଉ କ'ଣ ଡାଉଟ୍ ରହିଲା? ଏବେ ଦେଖିବା, just a second. Age RI ପାଇଁ 20 ବର୍ଷ। RI ଆଉ ARI, ARI କୁଆଡ଼େ ଗଲା? ARI ପାଇଁ ମଧ୍ୟ 20 ବର୍ଷ ଅଛି। ବାକି ଆଉ ସବୁ ପାଇଁ ARI, ଅମିନ ପାଇଁ ମଧ୍ୟ 20 ବର୍ଷ ଅଛି, 20 ଇୟର୍ସ। RI, ARI, ଅମିନ ପାଇଁ 20 ବର୍ଷ ଅଛି। ବାକି ସବୁ ପୋଷ୍ଟ ପାଇଁ 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 42 ବର୍ଷ। ନେକ୍ସଟ ଆଉ କ'ଣ ରହିଲା ନୋଟିଫିକେସନ୍? ହଁ, ଏଥର ସେମାନେ ଗୋଟେ ନ୍ୟୁ ଜିନିଷଟେ ମାନେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆପଣମାନଙ୍କୁ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ସେମାନେ ସେଟ୍ କରିଛନ୍ତି। ତ ଆପଣମାନେ ମିନିମମ୍ 35% ରଖୁଥିବା ଦରକାର। ଆଉ SC, ST ଯଦି ହେଇଥିବେ, ମିନିମମ୍ 30% ଲେଖିଛନ୍ତି। ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ। ତାମାନେ ଯେଉଁ ଆଗରୁ ଆପଣ ଦେଖୁଥିବେ ଗୋଟେ ଏକ୍ଜାମ୍ରେ 100ରୁ ସିଲେକ୍ସନ୍ ଯାଉଛି ହେରି 2, କିମ୍ବା 100ରୁ ଗଲା 20, ଏସବୁ ଜିନିଷ ଆଉ ହେଇପାରିବ ନାହିଁ। ଏବେ ଆପଣ ଯଦି SC STରୁ ବିଲଙ୍ଗସ୍ କରୁଛନ୍ତି, SC, ST, PWD, physically disability କିମ୍ବା ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍, ଆପଣଙ୍କୁ ମିନିମମ୍ 30% ସ୍କୋର କରିବାକୁ ପଡ଼ିବ। ଆଉ ତା ବାଦେ ଆପଣଙ୍କୁ ବାକି ସବୁ other than all SC, ST ମାନେ UR, OBC, ଏମାନଙ୍କୁ 35% ସ୍କୋର କରିବାକୁ ପଡ଼ିବ ଆପଣଙ୍କର ଯେଉଁ ଯେତିକି ମାନେ ମିନିମମ୍ କ୍ୱାଲିଫାଇଂ ମାର୍କ। ଆଉ ଯଦି ଅନଲାଇନ୍ ହେବ, ସେଇଟା ନର୍ମାଲାଇଜ୍ ସ୍କୋର ଆପଣଙ୍କର 35 ରହୁଥିବା ନିହାତି ଦରକାର। ଠିକ୍ ଅଛି। ଆଉ VAW ପାଇଁ ଦେଖନ୍ତୁ, VAW ପାଇଁ ଯେଉଁମାନେ OUTରେ, ବହୁତ ଜଣଙ୍କର ଏଇ ଡାଉଟ୍ ମଧ୍ୟ ଥାଏ, ଯେଉଁମାନେ OUTରେ କରିଥିବେ, କ'ଣ OUTରେ ଡିପ୍ଲୋମା କରିଥିବେ, ଯେଉଁଟା OUT ଅଛି ଭୁବନେଶ୍ୱରରେ, ତ ସେଥିରେ ତାଙ୍କୁ 5% ଏକ୍ସଟ୍ରା ଆୱାର୍ଡ଼ ମାନେ ମାର୍କ ମିଳିବ ଓନ୍ଲି VAW post ପାଇଁ, ଆଉ କୌଣସି ପାଇଁ ପୋଷ୍ଟ ପାଇଁ ନୁହେଁ, ଓନ୍ଲି VAW post ପାଇଁ। ଆପଣ ଯଦି VAWରେ 100ରୁ 100 ଆଣୁଛନ୍ତି, ଆଉ ସେ ମାର୍କ ମିଳିବ ନାହିଁ। ତାମାନେ ନୁହେଁ ଯେ ଏକ୍ସଟ୍ରା ମାର୍କଟା ମିଶିକି ଆପଣ 105 ହେଇଯିବ। ଏଇ ଜିନିଷଟା ସେମାନେ ବୋଲ୍ଡ କରିକି ହାଇଲାଇଟ୍ କରିଛନ୍ତି। ଆଉ ମଧ୍ୟ ଆଉ କ'ଣ, ଏ ପଇସା ତ କହିଦେଇଛି, 500 ଟଙ୍କା ଫିସ୍ ଲାଗିବ, 500ର ଫିସ୍ ରହିବ। ଆଉ ଗୋଟେ କ'ଣ ଡାଉଟ୍ ଥିଲା ପ୍ରାୟ ପିଲା? ହଁ, ମୋଷ୍ଟଲି ଏତିକି ହିଁ ଡାଉଟ୍ ଥାଏ ପ୍ରାୟ ସମସ୍ତଙ୍କର। ଆଉ ଆପଣଙ୍କର ବେଶୀ ଯେଉଁ ଡାଉଟ୍ ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, କେଉଁଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇକି, ତାର ମୁଁ କ୍ଲିୟର କରିଦେଉଛି। ଆପଣଙ୍କୁ ଓନ୍ଲି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ସେଇମାନଙ୍କୁ ଦରକାର ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନାମ ପଞ୍ଜୀକରଣ ନିଜ ଡିଷ୍ଟ୍ରିକ୍ଟରେ କରିନାହାନ୍ତି। ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ employment exchange, state employment exchange ଦେବେ, ବାସ୍ ଏତିକି। ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଚାହୁଁନାହାନ୍ତି, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର ନାହିଁ। ବାକି ସମସ୍ତେ ଏଇଟା କରିଦେଲେ ଭଲ ହେବ। ଆଉ ଯାହାର ଡେଟ୍ ପଳେଇଛି, ପ୍ରଥମେ ରିନ୍ୟୁଆଲ୍ ଯାଇ କରିଦିଅନ୍ତୁ। ରିନ୍ୟୁଆଲ୍ ଆପଣ ଯାଇକି ଜଲ୍ଦି କରିଦିଅନ୍ତୁ, ଯାହାର ଡେଟ୍ ସରିଯାଇଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଠିକ୍ ଅଛି। ଆଉ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟକୁ ଛାଡ଼ିଦେଲା ପରେ ବାକି ଯେତେ ପୋଷ୍ଟ ବାହାରିଛି, ଅଲ୍ ଓଡ଼ିଶାରେ ଯେତିକି ପୋଷ୍ଟ ଅଛି, ଆପଣ ସବୁ ପୋଷ୍ଟ ପାଇଁ ଇଲିଜିବୁଲ୍। ଆପଣ କେବଳ ଜୁନିୟର ଆସିଷ୍ଟାଣ୍ଟ, ଆପଣ ଜିଲ୍ଲାରେ ଯେତିକି ପୋଷ୍ଟ ବାହାରିଛି, ଆପଣ ସେଇଟା ପାଇଁ ଇଲିଜିବୁଲ୍। ଆଉ ମୁଁ ଜାଣିପାରୁନି OSSSC junior ଆସିଷ୍ଟାଣ୍ଟକୁ ଆଙ୍କ ସହିତ କାହିଁକି ମର୍ଜ କଲା। RI ଗୋଟେ 42 ଗ୍ରେଡ୍ ପେ ଆଙ୍କ ସହିତ ବି ମିଶେଇକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ପିଲାମାନଙ୍କ ସହିତ। ତ ଗୋଟେ 42 ଗ୍ରେଡ୍ ପେ, ଗୋଟେ 19 ଗ୍ରେଡ୍ ପେ, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର, ମାନେ ଜିଲ୍ଲା ଭିତରେ ସିଲେକ୍ସନ୍, ଏଗୁଡ଼ା ସବୁ ପିଲାମାନେ ହିଁ ହଇରାଣ ହେଉଛନ୍ତି। ଏମାନେ ଚାହିଁଲେ ବି ଅଲଗା ଅଲଗା ଏକ୍ଜାମ୍ କରିପାରିବେ। ଠିକ୍ ଅଛି, ମୁଁ ଭାବୁଛି ଆ ପରେ ଆଉ କିଛି ଡାଉଟ୍ ନଥିବ କାହାର ବି। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରିବେ। ମୁଁ 100% କମେଣ୍ଟର ଆପଣଙ୍କୁ ରିପ୍ଲାଏ ଦେବି। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏଇ ମାନେ ଏଇ ପୋଷ୍ଟ ପାଇଁ, ଆମେ କମ୍ପ୍ଲିଟ୍ ଡେଫିନେଟଲି ଆପଣଙ୍କୁ ପ୍ରିପାରେସନ୍ କରାଇବୁ। ଆମର ଏଣ୍ଟାୟାର ଟିମ୍ ଆପଣଙ୍କ ସହିତ ଅଛି। ଆପଣ କେବଳ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୁଅନ୍ତୁ। ଆଉ ଡିଟେଲରେ କେମିତି କ'ଣ ଆମ ବ୍ୟାଚ୍ କେଉଁଠୁ ଆକ୍ସେସ୍ କରିବେ, କ'ଣ କରିବେ, ଆମକୁ ଆମେ ସେଇଠି ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ ଦେଇଦେବୁ। Telegram group name GK with Raghunath, ଆପଣ ସର୍ଚ୍ଚ କରିବେ GK with Raghunath official. ଆପଣଙ୍କର ଏଇ ଚ୍ୟାନେଲ୍ ସହିତ ଏଇ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ମଧ୍ୟ ଆମେ ଟେଲିଗ୍ରାମର କ'ଣ ଲିଙ୍କ୍ ମଧ୍ୟ ଦେଇଦେବୁ ଆପଣଙ୍କୁ। ଠିକ୍ ଅଛି, ଆଉ ବେଶୀ କିଛି ଭିଡ଼ିଓକୁ ଲେନ୍ଦି କରିବାନି, ତ ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।